ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ତୁମ ପାଇଁ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପାଇଁ କିଛି ଗଣିତର ସମ୍ଭାବନା ପ୍ରଶ୍ନ ଉତ୍ତର ନେଇ ଆସିଛି। ଆପଣ ଏଗୁଡ଼ିକ କରିବାକୁ ଟ୍ରାଏ କରନ୍ତୁ। ତ ସଂଘର୍ଷମୟ ଜୀବନ, ସଂଘର୍ଷ କରନ୍ତୁ, ତାପରେ ଆପଣ ସିଟ୍ ପାଇପାରିବେ। ଖାସ୍ କରି ପୁଅମାନଙ୍କ ପାଇଁ ମୋର ଗୋଟେ ସଜେସନ୍ ଯେ ଆଦର୍ଶ ବିଦ୍ୟାଳୟରେ ପୁଅମାନଙ୍କ ପାଇଁ ବହୁତ କମ୍ ସିଟ୍ ଅଛି, ତେଣୁ ସେମାନେ ଚେଷ୍ଟା କରନ୍ତୁ ଆଉ ଆଦର୍ଶ ବିଦ୍ୟାଳୟରେ ଭର୍ତ୍ତି ପାଇଁ ଲାଗି ପଡ଼ନ୍ତୁ। ବହୁତ କମ୍ ଦିନ ରହିଲା, ଆଉ 4 ତାରିଖରେ ତ ଏକ୍ଜାମ୍। ଆଡ଼ମିଟ୍ କାର୍ଡ଼ ମୁଁ ଆଶା କରୁଛି ସମସ୍ତେ ଡାଉନଲୋଡ଼୍ କରିସାରିଥିବେ। ତ ଆପଣ ଚେଷ୍ଟା କରନ୍ତୁ ଏବଂ ନିଶ୍ଚୟ ସଫଳତା ପାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ଆମ୍ବର ଦାମ 18 ଟଙ୍କା ହେଲେ, ଗୋଟିଏ ସେଉର ଦାମ 6 ଟଙ୍କା ହେଲେ 24ଟି ଆମ୍ବର ଦାମ ବଦଳରେ କେତୋଟି ସେଉ ମିଳିବ? ଦେଖନ୍ତୁ, ଆପଣ ଏଇଟା ପ୍ରଥମେ କରନ୍ତୁ। ଗୋଟିଏ ଆମ୍ବର ଦାମ 18 ଟଙ୍କା ହେଲା, ଠିକ୍ ଅଛି। ଗୋଟିଏ ସେଉର ଦାମ 6 ଟଙ୍କା ହେଲା, 24ଟି ଆମ୍ବ ଦେଇଛି। ତ କ'ଣ କରିବେ? 18କୁ 24 ପ୍ରଥମେ ଗୁଣିବେ। ତାପରେ କ'ଣ କହିଛି? ଗୋଟିଏ ସେଉ ଦାମ 6 ଟଙ୍କା ହେଲେ କେତେ ଟଙ୍କା ମିଳିବ? ତାହା ଯାହା ଆସିବ 6ରେ ହରିବେ। ତ ଚାଲନ୍ତୁ କରିବା। କରିବେ, କମେଣ୍ଟରେ ଆନ୍ସର୍ ଦେବେ ଯାହା ଯାହା ଆପଣଙ୍କର। ଟ୍ରାଏ କରେ, ମୁଁ 15ଟା କୋଶ୍ଚିନ୍ ଆଣିଛି। ଟ୍ରାଏ କରନ୍ତୁ ଏବଂ କେତେ ମାର୍କ ଆସିଲା କାହାର କମେଣ୍ଟରେ ଦେବାକୁ ଜମା ଭୁଲନ୍ତୁ ନାହିଁ, ଠିକ୍ ଅଛି। ଏଥିରୁ ଆପଣଙ୍କର ଜଣାପଡ଼ିବ, କନଫିଡେନ୍ସ ଲେଭେଲ୍ ଜଣାପଡ଼ିବ ଆପଣ କେତେ କରିପାରୁଛନ୍ତି ଓ ଆଦର୍ଶ ବିଦ୍ୟାଳୟ କେତେ ଆଣିବ। ପ୍ରାୟ ଆଶା କରିବ 15ରୁ ପ୍ରାୟ ଯଦି ଆପଣ 10 ଆଣୁଛନ୍ତି, 10 କିମ୍ବା 12 ଆଣୁଛନ୍ତି, ତାହେଲେ ଆପଣଙ୍କୁ ଆସିବ 13 ମାର୍କ, 13ଟି ଆସିବ। 13ରୁ ବି ଆପଣ 10 12 ଆଣିବାର ବହୁତ ସମ୍ଭାବନା ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଏଇଟା ହେଉଛି 18ଟି, ଆମେ 18କୁ 24 ଗୁଣିବା, ଯାହା ଆସିବ 6 ହରିବା। ତ 18 ଗୁଣନ 24 ବାଇ 6 ହେଲା। ତ 6 ଚଉକୁ 24, 18 ଚଉକୁ କେତେ? 72, ଠିକ୍ ଅଛି। ଆର ହେଉଛି 72, ଆର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1278 ଟଙ୍କା ପୁରସ୍କାର ରାଶିକୁ 9 ଜଣ ସମାନ ମଧ୍ୟରେ ବାଣ୍ଟି ନେବେ, ଜଣକେ କେତେ ଲେଖା ପାଇବେ? କରନ୍ତୁ, ଆପଣ ଏଇଟା କରନ୍ତୁ। ବହୁତ ସହଜ କ୍ୱେଶ୍ଚିନ୍ଟା ଏଇଟା। ବଣ୍ଟାଯିବ, ଠିକ୍ ଅଛି। ତ ଭାଗ କରାଯିବ, ତ ଏଇଟା ହରଣ ହେବ। କରନ୍ତୁ, ତାପରେ ଆନ୍ସର୍ ଦେବେ, ଠିକ୍ ଅଛି। 1278, ଏଟାକୁ ଆମେ କ'ଣ କରିବା? 9ରେ ହରଣ କରିବା। ତ 9ର ବିଭାଜ୍ୟ ସୂତ୍ର କ'ଣ ନା ସଂଖ୍ୟାଟିର ଯଦି ଆମେ ସବୁ ଯାକୁ ଆଡ଼ିସନ୍ କରିବା 9ର ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଏଇଟା ମିଶାଇଦେବା, 8 7 15, 2 17 1 18, ତ 9 1 9 3 37, 9 ଚଉକୁ 36, 18, 9 ଦୁଗୁଣେ 18, 142। ତ ଜଣ ଜଣଙ୍କ ଭାଗରେ କେତେ ପଡ଼ିବ? 142 ଟଙ୍କା ଜଣେ ଜଣେ ପାଇବେ, ଠିକ୍ ଅଛି। ଆର ଆନ୍ସର୍ ହେଉଛି 42 ଓ 142, 142। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 3894 ଡେସ୍ 7 ଶୂନ୍ୟ ସ୍ଥାନରେ କେତେ ଲେଖିଲେ 11 ଦ୍ୱାରା ବିଭାଜ୍ୟ ହେବ? ଅର୍ଥାତ୍ ଏ ଡେସ୍ରେ ଆମେ ଏମିତି ଗୋଟେ ଅଙ୍କ ଲେଖିବା ଯାହାକି ଏ ସଂଖ୍ୟାଟା ଟୋଟାଲ୍ 11 ଦ୍ୱାରା ବିଭାଜ୍ୟ ହେଇପାରିବ। ମୁଁ ପ୍ରିଭିୟସ୍ ମୋର ଭିଡ଼ିଓରେ ଆପଣ ଦେଖିପାରିବେ, ମୁଁ ପୁରା 2 ଠାରୁ 11 ପର୍ଯ୍ୟନ୍ତ ବିଭାଜ୍ୟ ସୂତ୍ରର ଗୋଟେ ଭିଡ଼ିଓ ନେଇ ଆସିଛି, ଆପଣ ଦେଖିପାରିବେ ସେଇଟା, ଠିକ୍ ଅଛି। ତ ଏବେ ଦେଖିବନ୍ତୁ, ଆମର 11 ବିଭାଜ୍ୟ ସୂତ୍ର ହେଉଛି ଯେ ପ୍ରତି ଅଯୁଗ୍ମ ସଂଖ୍ୟା ଓ ଯୁଗ୍ମ ସ୍ଥାନ ଗୁଡ଼ିକର ସେମାନଙ୍କର ବିୟୋଗ ଫଳ ଯଦି 11 ଦ୍ୱାରା ବିଭାଜ୍ୟ ହେବ କିମ୍ବା 0 ଆସିବ, ତେବେ ଯାଇକି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତ ସଂଖ୍ୟାଟି କେତେ ଦେଇଛି? 3894 ଡେ 7। ତ ଆମେ ଯଦି ଆକୁ ଅଯୁଗ୍ମ ସଂଖ୍ୟାର ସ୍ଥାନ ନେବା, ଏଇଟା ନେବା ଯୁଗ୍ମ ସଂଖ୍ୟାର ସ୍ଥାନ, ଠିକ୍ ଅଛି। 8 4 12, 12 4 17 ଆସିଲା। କେଉଁଟା? ଆମର ଯୁଗ୍ମ ସଂଖ୍ୟାର ସ୍ଥାନମାନଙ୍କର। ଅଯୁଗ୍ମ ସଂଖ୍ୟାର ସ୍ଥାନମାନଙ୍କ ସମଷ୍ଟି 9 3 12, 12 ଆସିଲା। ଆଉ ଗୋଟେ ଦେଇନି, ଏଇଟା ଖାଲି ଅଛି। ତ 17ରୁ 12 ଫେରିଲେ କେତେ ଆସିବ? 5। ତ ଏଠି କ'ଣ ଆସିବ? 17ରୁ 12 ଆସିଲେ 5 ଆସିବ। ଆକ୍ଚୁଆଲି ଏଠି 7, 7 4 11, 11 8 19, ସରି, ଏଠି 19 ଆସିବ, 17 ନାହିଁ, 19 ଆସିବ। 19ରୁ 12 ଫେରିଲେ ଆସିବ 9ରୁ 2 ଗଲେ 7, ତ 7 ଆସିବ। ଅର୍ଥାତ୍ ଆମେ ଯଦି ଡେସ୍ରେ 7 ଲେଖିବା, ତାହେଲେ ଆର ଅଯୁଗ୍ମ ସଂଖ୍ୟାର ଯୋଗଫଳ, ସ୍ଥାନମାନଙ୍କ ଯୋଗଫଳ ଓ ଯୁଗ୍ମ ସଂଖ୍ୟାର ସ୍ଥାନମାନଙ୍କର ଯୋଗଫଳ କ'ଣ ହେଉଛି? ଆସୁଛି 0 ଆସିବ। ତ ଆର ସଠିକ୍ ଆନ୍ସର୍ ହେବ 7। ତ ଡେସ୍ ଫିଲ୍ଅପ୍ରେ 7 ରହିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 25ଟି କଲମର ଦାମ 650 ଟଙ୍କା ହେଲେ 78 ଟଙ୍କାରେ କେତୋଟି କଲମ ମିଳିବ? କରନ୍ତୁ ଏଇଟା, କରିକି କମେଣ୍ଟରେ ଆନ୍ସର୍ ଦେବେ, ଠିକ୍ ଅଛି। କେତେ ଆପଣଙ୍କର ଆସିଲା ଆଉଟ୍ ଅଫ୍ ସ୍କୋର୍ ଦେଖିବେ, ଚେକ୍ କରିବେ, ନିଜେ ସେଲ୍ଫ ଏକ୍ଜାମିନେସନ୍ କରିବେ ନିଜକୁ। ତ ଫାଷ୍ଟ ହେଉଛି ଚିଟିଂ ଜମା କରିବେନି। ଆମେ କ'ଣ କରିବା? 650 ଟଙ୍କାରେ କଲମ ମିଳୁଛି 25ଟି।
1 ଟଙ୍କାରେ ମିଳିବ କେତେ? 25 ବାଇ 650। ସେ କ'ଣ ହେଇଛି? 78 ଟଙ୍କାରେ ଇଣ୍ଟୁ 78। ଠିକ୍ ଅଛି। ତ କ'ଣ କରିବା? ପ୍ରଥମେ 25କୁ 650 ଆମେ ଏଇଟା କ'ଣ ହେଇଯିବ? କଟିଯିବ, କାରଣ 25 ଅଛି, ଏଇଟା କଟିବ। 5 ପଞ୍ଚା 25, 5 1 5, 15 5 30, 130, 5 1 5 ଦୁଗୁଣେ 26 ଆସିଲା। ତ 26 ପଣିକିଆରେ 78 କେଉଁଠି ଅଛି? ତ 26 ଏଠି, 26 ତିରିକି ଆସିବ 78, ଅର୍ଥାତ୍ କ'ଣ ଆସିଲା? 3 ଆର ରାଇଟ୍ ଆନ୍ସର୍ ଆସିଲା। ଠିକ୍ ଅଛି। ମୁଁ ଏଇଟା ଆପଣଙ୍କର ମାନେ କଟାକଟି କରିଛି। ଆପଣ ଯଦି ଚାହିଁବେ 25କୁ 78 ଗୁଣିକି ଯାହା ଆସିବ 650ରେ ହରଣ କରିପାରିବେ, ଆନ୍ସର୍ ସେମ୍ ପାଇବେ। ତ ଟ୍ରାଏ କରନ୍ତୁ କେମିତି କମ୍ ସମୟରେ ଗଣିତକୁ କରିବେ, ଯାହାକି ସବୁଠୁ ବେଷ୍ଟ ଜିନିଷ ହେଉଛି କଟାକଟି। ଠିକ୍ ଅଛି। କଟାକଟି ଟିକେ ଆପଣଙ୍କର ପଞ୍ଚମ ଶ୍ରେଣୀ ନାହିଁ, ଯେହେତୁ ଆପଣଙ୍କୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବିଭାଜିତ ସୂତ୍ର ଜାଣିବାକୁ ପଡ଼ିବ। ତ ବିଭାଜିତ ସୂତ୍ର ଜାଣିବା ପାଇଁ ପ୍ରିଭିୟସ୍ ମୋର ଗୋଟେ ଭିଡ଼ିଓ ଅଛି, ଆପଣ ଦେଖି ସେଠି ଦେଖିପାରିବେ। ଠିକ୍ ଅଛି। ଆଉ ରାଇଟ୍ ଆନ୍ସର୍ ହେଉଛି 3। ନେକ୍ସଟ କ୍ୱେଶ୍ଚିନ୍, 100 ମଧ୍ୟରେ କ୍ରମାନ୍ୱୟରେ ଥିବା ମୌଳିକ ସଂଖ୍ୟା କେତେ? ତ ଦେଖନ୍ତୁ, କେବଳ ଦୁଇଟି ସଂଖ୍ୟା ଅଛି ଯେଉଁଟାକି କ୍ରମାନ୍ୱୟରେ ମୌଳିକ ସଂଖ୍ୟା ଅଛି। ସେଟା ହେଉଛି କେତେ? 2 ଓ 3। କାରଣ 2 ଗୋଟେ ଅଯୁଗ୍ମ ଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା। 2 ଏମିତି ଏକ ସଂଖ୍ୟା, ଗୋଟିଏ ମୌଳିକ ସଂଖ୍ୟା ଆଉ ଯୁଗ୍ମ ସଂଖ୍ୟା। 2କୁ ଛାଡ଼ିଦେଲେ, ଆମେ ବାଦ ଦେଇଦେଲେ ଆଉ କୌଣସି ସଂଖ୍ୟା ମଧ୍ୟ ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ନୁହେଁ। ସବୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ପ୍ରାୟତଃ ଆମର ଆସୁଛି ଯୌଗିକ ସଂଖ୍ୟା, କିନ୍ତୁ 2 ଗୋଟିଏ ହେଉଛି ମୌଳିକ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟା। ତ 2 ଆଉ 3 ବହୁତ ଲାଗି ଲାଗି ଅଛନ୍ତି, କ୍ରମାନ୍ୱୟରେ ଅଛନ୍ତି, ହେଲା ମୌଳିକ ସଂଖ୍ୟା ଦୁଇଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ବର୍ଗାକାର ପଡ଼ିଆର ପରିସୀମା 56 ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ବର୍ଗକ୍ଷେତ୍ର ପରିସୀମା ଦେଇଛି, ଏହାର ବାହୁର ସୂତ୍ର ହେଉଛି ପରିସୀମା ହରଣ 4। ଠିକ୍ ଅଛି। ତ 56 ବାଇ 4 ଆସିବ, 4 1 4, 14 ଆସିବ, 14 ଚଉକ 56। ତ 14 ଆସିଲା କ'ଣ? ଏହି ବର୍ଗାଚିତ୍ରର ବାହୁ ଆସିଲା 14, ତାର କ୍ଷେତ୍ରଫଳ କେତେ ଆସିବ? 14ର ବର୍ଗ। 14ର ବର୍ଗ କେତେ? ଆପଣଙ୍କୁ ନିଶ୍ଚିତ ଭାବେ 1 ଠାରୁ 20 ପର୍ଯ୍ୟନ୍ତ ପ୍ରାୟ ବର୍ଗ ସମସ୍ତଙ୍କର ମନେ ରଖିବାକୁ ପଡ଼ିବ, କାରଣ ବର୍ଗଚିତ୍ରର ଯଦି ବାହୁ ଦେଉଛି ତାହେଲେ ଆପଣଙ୍କୁ କ୍ଷେତ୍ରଫଳ ଆଣିବା ପାଇଁ ଗୁଣିବାକୁ ପଡ଼ିବ, ଯାହାକି ଆପଣଙ୍କ ଟାଇମ୍ କନଜ୍ୟୁମ୍ କରିବ ଏବଂ ଟାଇମ୍ରୁ ବଞ୍ଚିବା ପାଇଁ ଆପଣଙ୍କୁ ବର୍ଗଟା ପଢ଼ିବାକୁ ପଡ଼ିବ। ବର୍ଗ ପ୍ଲସ୍ ବର୍ଗମୂଳ। ବର୍ଗ ଅର୍ଥାତ୍ 14କୁ 14 ଗୁଣିଲେ କେତେ ଆସିବ? ଗୋଟେ ସଂଖ୍ୟାର ବର୍ଗମୂଳ ଅର୍ଥାତ୍ 196ର ବର୍ଗମୂଳ, ଅର୍ଥାତ୍ କାହାକୁ କାହାକୁ ଗୁଣିଲେ 196 ଆସିବ। ତ ଆର ରାଇଟ୍ ଆନ୍ସର୍ ହେବ କ'ଣ? 196, 196 ବର୍ଗମିଟର। ତ ବର୍ଗମିଟର ଏଠି ଲେଖିନାହାନ୍ତି, ତ ଏଠି ବର୍ଗମିଟର ଲେଖିବା ନିହାତି ଆବଶ୍ୟକ, କାରଣ କ୍ଷେତ୍ରଫଳର ଏକକ ହେଉଛି ବର୍ଗ ଏକକ। ଯଦି ବର୍ଗ ଏକକ ଲେଖୁନାହାନ୍ତି ତାହେଲେ ଆପଣଙ୍କର ଆନ୍ସର୍ ଭୁଲ ହୋଇଯିବ। ଠିକ୍ ଅଛି, ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 15,316, ସାନ ସଂଖ୍ୟାଟି ଏତିକି ହେଲେ ବଡ଼ ସଂଖ୍ୟାଟି କେତେ? ତ ଏଠି ଦେଖନ୍ତୁ କ'ଣ କହିଛି, ପାର୍ଥକ୍ୟ କହିଛି, ଅର୍ଥାତ୍ ଫେଡ଼ାଣ ଫଳ ଦେଇଛି 15,316। ଫାଷ୍ଟ ଆପଣ ଭିଡ଼ିଓକୁ ପଜ୍ କରି ଏଇଟାକୁ କରିବେ, ଠିକ୍ ଅଛି, ଚେଷ୍ଟା କରିବେ କରିବା ପାଇଁ। ଯଦି ନ ହେବ ତାହେଲେ ଦେଖିବେ ସଲ୍ୟୁସନ୍କୁ, ନହେଲେ ଆପଣ କମେଣ୍ଟରେ ଆର ଆନ୍ସର୍ ଦେଇପାରିବେ, ଆପଣଙ୍କ ସେଲ୍ଫ ଇଭାଲୁଏସନ୍ ନିଜକୁ କରିପାରିବେ, ବହୁତ ବଢ଼ିଆ, ଚିଟିଂ କରିବି ନ କରିକି। ତ ଏଇଟା କ'ଣ ହେବ? ଦୁଇଟା ଆମର ଆଡ଼ିସନ୍ ହେବ, ଅର୍ଥାତ୍ ଯୋଗଫଳ ହେବ। ଯୋଗଫଳ ହେଲେ ବଡ଼ ସଂଖ୍ୟାଟି ଆସିବ। ଦେଖନ୍ତୁ, ଏମିତି ଯଦି ଆସୁଛି, ପ୍ରଥମେ କ'ଣ କରିବେ? ଏକକ ଘରକୁ ଏକକ ଘର ମିଶାଇବେ। କ'ଣ କରିବେ? ଆର ଏକ ଘରକୁ ଏକ ଘର ମିଶାଇବେ। କ'ଣ ପାଇଁ ନା ଏମିତି ଅପସନ୍ ଆସୁଛି ଯାହାକି ଆପଣ ଏକ ଘରକୁ ଏକ ଘର ମିଶାଇଦେଲେ ମଧ୍ୟ ତାର ଆନ୍ସର୍ ପଳେଇ ଆସୁଛି। ସେଥିପାଇଁ ଡାଇରେକ୍ଟ ଆପଣ କିଛି ନ ଦେଖିକି ଏମିତି କରିପାରିବେ। ତ 6 ଆଉ 8 ଅଛି, 6 8 8 14। ତ ଦେଖନ୍ତୁ, ଏଇଠି ଆନ୍ସର୍ର କାହାର ଏକ ଘରେ 4 ଅଛି, ତ ଏଇଟାର ଅଛି। କିଛି ଭାବିବେନି, C number answer direct right ମାରି ଆସିବେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଆୟତକ୍ଷେତ୍ର ଲମ୍ବ ଚଉଡ଼ା ଯଥାକ୍ରମେ, ଲମ୍ବ ଚଉଡ଼ା ଅର୍ଥ ଦୈର୍ଘ୍ୟ ପ୍ରସ୍ଥ 14 ମିଟର ଓ 16 ମିଟର ଓ 14 ମିଟର। ଏହାର ଏକ ପାର୍ଶ୍ୱରୁ 4 ସେମି ବାହୁ ବିଶିଷ୍ଟ ଗୋଟେ ବର୍ଗାଚିତ୍ର କାଟି ନେଲେ ଏହାର ପରିସୀମା କେତେ ହେବ? ଦେଖନ୍ତୁ, ଏଭଳି କ୍ୱେଶ୍ଚିନ୍ର ଯେକୌଣସି ଆନ୍ସର୍ ଆସିବ ସେମ୍ ଆସିବ। ଦେଖନ୍ତୁ କେମିତି କ'ଣ ହେବ। ମୁଁ ମନେକର ଏଠି ଗୋଟେ ଆୟଚିତ୍ର ଅଙ୍କନ କଲି, ଠିକ୍ ଅଛି। ଯଦି ଏଠି ସେ କ'ଣ କହିଲା, ଆମର ଗୋଟିଏ ବର୍ଗଚିତ୍ର କାଟି ନିଆଯିବ କେଉଁଠୁ? ଗୋଟେ କୋଣରୁ। ମନେକର ଏ କୋଣରୁ ଆମର କ'ଣ ଗୋଟେ ବର୍ଗଚିତ୍ର କଟାଯିବ। ତ ବର୍ତ୍ତମାନ ଯେଉଁ ନୂଆ ଚିତ୍ରଟା ଆସିଲା, କେଉଁ ନୂଆ ଚିତ୍ରଟା ଆସିଲା? ଯେଉଁ ଏମିତି ଚିତ୍ରଟା ଆସିଲା, କେମିତି ଏମିତି ଯେଉଁ ଚିତ୍ରଟା ଆସିଲା, ଏହାର ପରିସୀମା କେତେ ପଚାରିଛି, ଠିକ୍ ଅଛି।
ତ ଏହାର ପରିସୀମା କେତେ ଆସିବ ନା, ଯେଉଁ ବର୍ଗଚିତ୍ରଟା ଆମେ ଆୟତଚିତ୍ରଟା ଯେଉଁ ଅଙ୍କନ କରିଛେ ତାହାର ପରିସୀମା ଯେତେ ଆସିବ, ଆର ବି ପରିସୀମା ସେତେ ଆସିବ। ମୁଁ ତୁମକୁ ଏକ୍ଜାମ୍ପଲ୍ ନେଇଯାଉଛି। ତ ଏଠି କେତେ ଆସିବ? ଏଇଟା 16 ଦେଇଛି, ଏଠି ଦେଇଛି 14, ଠିକ୍ ଅଛି। ଏଇଟା କହିଛି 4 ସେମି କ'ଣ କରିଛି ସେ କାଟି ଦେଇଛି, ଅର୍ଥାତ୍ ଏଇଟା 4 ସେମି, ଏଇଟା ବି 4 ସେମି। ତ ଏଇଟା ବଡ଼ଟା କ'ଣ ଅଛି? ଏଇଟା ଅଛି 16, 16ରୁ 4 ପଡ଼ିଲା, ଏଇଟା ଆସିଲା 12। ତ ଏଠି ମଧ୍ୟ କ'ଣ 14ରୁ 4 ପଳେଇଛି, 14ରୁ କ'ଣ ପଳେଇଛି? 4 ପଳେଇଛି, ଅର୍ଥାତ୍ ଆଉ ରହିଲା ଏଠି 10। ଯଦି ଆମେ ଆଡ଼ିସନ୍ କରିବା 16 14 12 4 16 12 12 4 16 4 20, 20 10 30, ଇଏ 16 ଆଉ 14 କେତେ ଆସିଲା? 30, 30 30 60 ଆର ଆନ୍ସର୍ ଆସୁଛି। ଯଦି ଆମେ ଏଇ ବଡ଼ ଚିତ୍ରର ଯଦି ଆମେ ପରିସୀମା କାଢ଼ିବା କେତେ ଆସିବ? 16 ମିଶାଣ 14 ଇଣ୍ଟୁ 2, କାରଣ ଆୟତଚିତ୍ର ପରିସୀମା ସୂତ୍ର ହେଉଛି ଇଏ। 16 14କୁ ମିଶିଲେ ଆସିବ 30 ଗୁଣନ 2, ଅର୍ଥାତ୍ କେତେ? 60 ମିଟର ଆସିଲା। ତ ଯଦି ଗୋଟିଏ କଣରୁ 4 ସେମି ବିଶିଷ୍ଟ ଗୋଟେ ବର୍ଗଚିତ୍ର ଯଦି କାଟି ଦେଇଛି, କାଟିବାକୁ କହିଛି, ତାହେଲେ ଆପଣ କ'ଣ କରିବେ? ସେହି ପୂର୍ବ ଆୟତଚିତ୍ରର କ୍ଷେତ୍ରଫଳ ଯାହା ପରିସୀମା, ସରି ପରିସୀମା ଯାହା ହେବ, ଏହି ନୂଆ ଚିତ୍ର ଯେଉଁ କଟା ଥିବା ଚିତ୍ରର ମଧ୍ୟ ପରିସୀମା ସେମ୍ ହିଁ ହେବ। ତ ଆପଣ କ'ଣ କରିବେ? ଏତେ କାଟିକି କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ ଯେଉଁ ଆପଣ ପୂର୍ବ ଗୋଟେ ଯାହା ଆୟତଚିତ୍ର ବଡ଼ କରିଥିବେ, 16 ଓ 14କୁ ନେଇକି ଯେଉଁ ପରିସୀମା ଆସିବ ସେମ୍ ପରିସୀମା ବି ଆର ହେବ। ତେଣୁ ଜମା ବି ପ୍ୟାନିକ୍ ହେବେନି କି ଏମିତି ଲଙ୍ଗ୍ ପ୍ରୋସେସ୍ କରିବେନି, ଡାଇରେକ୍ଟ ଆନ୍ସର୍ ପକାଇବେ। ଏହାର ପରିସୀମା ଯେତେ ଆସିବ, ପରିସୀମା କେତେ ଆସିବ? 60 ଆସିଲା। ତ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 2412ର 5 ଗୁଣ ହେଲେ ତୃତୀୟ ସଂଖ୍ୟାଟି କେତେ? ସେ କହିଛି ପାଞ୍ଚଟି କ୍ରମିକ ସଂଖ୍ୟା, ଅର୍ଥାତ୍ ଲାଗି ଲାଗି ଅଛି ସଂଖ୍ୟା ପାଞ୍ଚଟି, ଯାହାର ଯୋଗଫଳ ହେବ କେତେ? ଯାହାର ଯୋଗଫଳ ହେବ 2412ର 5 ଗୁଣ ହେଲା। ଯଦି ଏମିତି କହିଛି ସଂଖ୍ୟାଟି କେତେ ଆସିବ? ଏତିକି ଆସିବ। ତ କହିଛି ପାଞ୍ଚଟି କ୍ରମିକ ସଂଖ୍ୟା ଯୋଗଫଳ, ଅର୍ଥାତ୍ ହରଣ କରିଦେବେ 5। ତ 5କୁ 5 ଏଠି କଟିଗଲା, କେତେ ସଂଖ୍ୟାଟି ଆସିଲା? 2 4 1 2, 2412। ମଝି ସଂଖ୍ୟାଟି ଆସିଲା 2 2 2412। ତାହେଲେ ଆ ପୂର୍ବକୁ କେତୋଟି ସଂଖ୍ୟା ରହିବ? ଦୁଇଟି ସଂଖ୍ୟା ରହିବ ଓ ପରବର୍ତ୍ତୀ ମଧ୍ୟ ଦୁଇଟି ସଂଖ୍ୟା ହେବ, ଅର୍ଥାତ୍ ଏଇଟା ହେବ 2411, ଆଉ ଗୋଟେ 2410 ଏବଂ 2413, 2414। ତ ପାଞ୍ଚଟି ସଂଖ୍ୟା ଆସିଲା। ସେ କହିଛି ତୃତୀୟ ସଂଖ୍ୟାଟି କେତେ? ତୃତୀୟ ଅର୍ଥାତ୍ ମଝି ସଂଖ୍ୟାଟି କେତେ? ସେଇ ସଂଖ୍ୟାଟି ହିଁ 2412 ହିଁ। ତ ଆନ୍ସର୍ ଆସିବ ଆର ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ଏଗୁଡ଼ା କରିଥାନ୍ତୁ, ଭିଡ଼ିଓକୁ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲା ମାନେ ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚିନ୍ଟାକୁ କରିବେ, ତାପରେ ଦେଖିବେ ଆନ୍ସର୍ ଠିକ୍ ଅଛି ନା ନାହିଁ, ତାପରେ ଆପଣ ନିଜରେ ସେଲ୍ଫ କରେକ୍ସନ୍ କରିପାରିବେ। ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? ଦେଖ, ମନେକର ଗୋଟେ ସଂଖ୍ୟାଟି ମୁଁ ନେଲି 5 6 7, ଯାହା ବି ନେଉଛନ୍ତି ନିଅନ୍ତୁ, କିଛି ଅସୁବିଧା ନାହିଁ। ଗୁଣନୀୟକ କହିଛି, ତ 5ର ଗୁଣନୀୟକ ହେଉଛି 1 5, 6ର ଗୁଣନୀୟକ ହେଉଛି 1 2 3 6, 7ର ଗୁଣନୀୟକ ହେଉଛି 1 7। ଠିକ୍ ଅଛି। ତ ଏହାର ସବୁଠୁ 5ର କ୍ଷୁଦ୍ରତମ ଗୁଣନୀୟକ କେତେ? 1। 6ର କ୍ଷୁଦ୍ରତମ ଗୁଣନୀୟକ କେତେ? 1। 7ର କ୍ଷୁଦ୍ର ଗୁଣନୀୟକ ହେଉଛି 1। ତ ଯେକୌଣସି ସଂଖ୍ୟାର ଗୁଣନୀୟକ 1 ହେଉଛି ସାଧାରଣ ଏବଂ ସବୁଠୁ ଛୋଟ ସଂଖ୍ୟାଟି, ତେଣୁ ଆର ରାଇଟ୍ ଆନ୍ସର୍ ହେବ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ମୁଁ ପ୍ରତି ଭିଡ଼ିଓରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଣିଛି ଯେ ଏ ନମ୍ବରରୁ ସେ ନମ୍ବର ଯୋଗଫଳ କେତେ। ତ କହିଛି ଏଠି 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ, ସଂଖ୍ୟାର ସମଷ୍ଟି କେତେ। ତ ମୁଁ ଏଇଟା କହିଥିଲି n into n plus 1 by 2, ଅର୍ଥାତ୍ ଏନ୍ ମାନେ ହେଉଛି 9, ତ 9 ଇଣ୍ଟୁ 9 ମିଶାଣ 1 10 ବାଇ 2, 2 କି 10 କାଟିଦେବା, 2 ପଞ୍ଚା ଆସିବ, 9 ପଞ୍ଚା କେତେ? 45। ତ ଆସିଲା କେତେ? 45 ହେବ ଆର ରାଇଟ୍ ଆନ୍ସର୍। ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଦେଇଥାଇପାରେ, 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଗୁଣଫଳ ଯୋଗଫଳ କେତେ? ତ ଆପଣ କ'ଣ କରିବେ? ପ୍ରଥମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଗୁଣଫଳ ଯୋଗଫଳ ଆଣିବେ, ଅର୍ଥାତ୍ 20 ଇଣ୍ଟୁ 21 ବାଇ 2 କେତେ ଆସିଲା? 2 10 210 ଆସିଲା। ଏବଂ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆଣିବେ। 1 ଠାରୁ 10 କେତେ? 10 ଗୁଣନ 11 ବାଇ 2, 2 ପଞ୍ଚା 10, 11 ପଞ୍ଚା 55। ତ 210ରୁ 55 ଫେଡ଼ିଦେବେ, 5, ଆଉ ଏଠି ଆସିଲା 10ରୁ 5 ହେଲେ 5 1, ସରି 155 ଆସିଲା। ତ 10 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ଆସିବ 155। ଏଭଳି ମଧ୍ୟ ଆସିପାରିବ, ଦେଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସଂଖ୍ୟାର 12 ଗୁଣ 24ର 15 ଗୁଣ ସହ ସମାନ। କହିଛି ଗୋଟେ ସଂଖ୍ୟାଟେ ଅଛି ଯିଏକି ଯେଉଁ ସଂଖ୍ୟାର 12 ଗୁଣ 24ର 15 ଗୁଣ ସହ ସମାନ। ଅର୍ଥାତ୍ ଆମେ ଏଇଭଳି ଲେଖିପାରିବା ଯେ ଏକ୍ସ ଗୋଟେ ସଂଖ୍ୟା ଯାହାର 12 ଗୁଣ 24ର 15 ଗୁଣ ସହ ସମାନ। ଠିକ୍ ଅଛି। ଏଠି ତ 12ଟା କ'ଣ ଅଛି? ଇକ୍ୱାଲ୍ ଟୁ, is equal to ଏପଟେ ଅଛି, ତ ଇକ୍ୱାଲ୍ ଟୁ ଆପଣ ସେପଟେ ନେଇଗଲେ ଆସିବ 12, 12 ଦୁଗୁଣେ 15 ଦୁଗୁଣେ 30, ତ ଆସିବ କେତେ? ରାଇଟ୍ ଆନ୍ସର୍ 30 ଆସିବ। ଠିକ୍ ଅଛି। ତ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 45/60ର ଲଘିଷ୍ଠ ରୂପ କେତେ? ଲଘିଷ୍ଠ ଅର୍ଥ ହେଉଛି ଛୋଟ ରୂପ କେତେ। ଠିକ୍ ଅଛି। ଯେମିତିକି କୁମ୍ଭକର୍ଣ୍ଣ ଦେଖିଥିବେ, ତାର ବଡ଼ ରୂପ ଅଛି, ଛୋଟ ରୂପ ଅଛି। ହନୁମାନ ଯେମିତି ଦେଖିଥିବେ, ବଡ଼ ରୂପ ଅଛି, ଛୋଟ ରୂପ ଅଛି। ସେମ୍ ସେଇ ହନୁମାନ, ସେଇ ଛୋଟ ହନୁମାନ ଯାହା, ବଡ଼ ହନୁମାନ ତାହା, କିନ୍ତୁ ତା ରୂପ ଅଲଗା। ସେମିତି ଏଠି 45 ଆଉ 45/60, ଅର୍ଥାତ୍ ତାର ଗୋଟେ ରୂପ ଅଛି, ଆମେ ଲେଖିପାରିବା 45/60। ପ୍ରଥମେ ଦେଖିବେ 45 ଓ 60 ଏମିତି ଗୋଟେ ପଣିକିଆରେ ଥିବ, ଆଉ ତା ଉପରକୁ ଯେମିତି ନଥିବ। ଯେମିତିକି ଆମେ ଦେଖିବା 15କ ପଣିକିଆ ନେବା, 3କ ପଣିକିଆରେ ଅଛି ଦୁଇଟି ଯା, ଠିକ୍ ଅଛି, 5କ ପଣିକିଆରେ ଅଛି ମଧ୍ୟ, କିନ୍ତୁ ଆମେ ନେବା ହାଏଷ୍ଟ ଗୋଟେ ଥିବ ତାର ପଣିକିଆ ଯେଉଁଥିରେ ଦୁଇଟା ଥିବ, ଅର୍ଥାତ୍ ଏ ଦୁଇଟାର ଗସାଗୁ ବାହାରିବ, ଗସାଗୁ ଏ ଦୁଇଟାକୁ ହରଣ କରିବେ। ଠିକ୍ ଅଛି। ତ ଏ ଦୁଇଟାର ଆସିବ 15କ ପଣିକିଆରେ ଅଛି, 15 ତିରିକି 45, 15 ଚଉକୁ 60, କେତେ ଆସିଲା? 3/4। ତା ରାଇଟ୍ ଆନ୍ସର୍ ହେଉଛି ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଖାତାର ଦାମ 24 ଟଙ୍କା, ଗୋଟିଏ କଲମର ଦାମ 15 ଟଙ୍କା ହେଲେ 5ଟି ଖାତା କିଣିଲ। ଦେଖନ୍ତୁ କ'ଣ କହିଛି, ଗୋଟିଏ ଖାତା ହେଉଛି 24 ଟଙ୍କା, 5ଟି ଖାତା କିଣିଲ, କେତେ ଟଙ୍କା ହେଲା? 24, ସରି, 24 ଇଣ୍ଟୁ 5, ଏତିକି ଟଙ୍କାର ଖାତା କିଣିଲେ, ପ୍ଲସ୍ ଆଉ କ'ଣ କିଣିଲେ? 15 ଟଙ୍କା ଗୋଟେ ଗୋଟେ କଲମ, 8ଟି କିଣିଲେ 15 କଲମ, ତ 15 ଇଣ୍ଟୁ 8, 24 ପଞ୍ଚା 24 ପଞ୍ଚା ହେଉଛି 120, 15 ଅଷ୍ଟା ହେଉଛି 120, ଅର୍ଥାତ୍ କେତେ ଆସିଲା? 240, 240 ଆର ଟଙ୍କା ଦେବେ। ଠିକ୍ ଅଛି। ତାର ରାଇଟ୍ ଆନ୍ସର୍ ହେଉଛି କେତେ? 240 ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 12 ମିଟର ଓ 5 ମିଟର, କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖନ୍ତୁ, ଆମେ ଗୋଟେ ଆୟତଚିତ୍ର ମନେକର ଅଙ୍କନ କରିବା। ଠିକ୍ ଅଛି। ଆମେ ଯଦି ଗୋଟେ ଆୟତଚିତ୍ର ଅଙ୍କନ କରିବା, କହିଛି ଏହାର ଗୋଟେ ଦୈର୍ଘ୍ୟ ଦେଇଛି କେତେ? ଏହାର ଦୈର୍ଘ୍ୟ ଦେଇଛି 12 ଓ ପ୍ରସ୍ଥ ଦେଇଛି 5। କହିଛି ଏହାର କର୍ଣ୍ଣ କେତେ, ଅର୍ଥାତ୍ ଏଇଟା ପଚାରିଛି କେତେ ଏଇଟା। ଏହା ଏକ ସମକୋଣୀ ତ୍ରିଭୁଜ ହେଲା। ଠିକ୍ ଅଛି। ଏହା ଯଦି ଏକ ସମକୋଣୀ ତ୍ରିଭୁଜ ହେଲା, ଆର ସୂତ୍ର ଅଛି କ'ଣ ନା, ଆର ସୂତ୍ର ହେଉଛି ହେଚ୍ ସ୍କୋୟାର, ଅର୍ଥାତ୍ ହାଇପୋଟେନିୟସ୍ କର୍ଣ୍ଣର ଦୈର୍ଘ୍ୟର ବର୍ଗ ସମାନ ଚିହ୍ନ ଭୂମିର ବର୍ଗ, ଅର୍ଥାତ୍ ଭୂମିକି ଆମେ ବେସ୍ କହୁଛେ, ବେସ୍ର ବର୍ଗ ପ୍ଲସ୍ ଏଟାକୁ ଆମେ କହୁଛେ ଲେନ୍ଥ, ଅର୍ଥାତ୍ ଏଲ୍ର ବର୍ଗ। ତ ହେଚ୍ର ବର୍ଗ is equal to ବିର ବର୍ଗ ମିଶାଣ ଏଲ୍ର ବର୍ଗ। ତ ଏଠୁ ଆମେ କ'ଣ କରିବା, କାଢ଼ିପାରିବା ଯେ ଯଦି ଆମେ ବି ଅର୍ଥାତ୍ ବେସ୍ 5ର ବର୍ଗ କାଢ଼ିବା ଓ ଏଲ୍ ଅର୍ଥାତ୍ ଲେନ୍ଥ 12ର ବର୍ଗ କାଢ଼ିବା ଏବଂ ଦୁଇଟି ଯାକକୁ ଆମେ କ'ଣ କରିବା, ମିଶାଇବା। ଠିକ୍ ଅଛି। ତ 12 ବର୍ଗ କେତେ? 144, 5ର ବର୍ଗ 25, 25, ତାହେଲେ ମିଶାଇଲେ କେତେ ଆସୁଛି? 5 4 9, 4 2 6, 169 ଆସୁଛି ଏହାର ରାଇଟ୍ ଆନ୍ସର୍। କିନ୍ତୁ ସେ କ'ଣ କହିଛି? କର୍ଣ୍ଣର ଦୈର୍ଘ୍ୟ କାଢ଼ିବାକୁ କହିଛି, କିନ୍ତୁ ଆମର ଏଠି କ'ଣ ଦେଇଛି? କର୍ଣ୍ଣର ବର୍ଗର ଦୈର୍ଘ୍ୟ ଦେଇଦେଇଛି। ତ କର୍ଣ୍ଣର ବର୍ଗର ଦୈର୍ଘ୍ୟ କେତେ ଆସିଲା? 169। ତ କର୍ଣ୍ଣର ଦୈର୍ଘ୍ୟ କେତେ? ତ 169ର ବର୍ଗମୂଳ ବାହାରିବ, କେତେ ଆସିବ? 13। 169ର ବର୍ଗମୂଳ ହେଉଛି 13, ଅର୍ଥାତ୍ ଆର କର୍ଣ୍ଣର ଦୈର୍ଘ୍ୟ 13। ଏଇଟା କେଉଁଠି ଆସିଥିଲା? ଆପଣଙ୍କର ନବୋଦୟ ବିଦ୍ୟାଳୟର ପ୍ରିଭିୟସ୍ ଇୟର୍ର ଆସିଥିଲା। ଏହାର ପରିମାପ ପଚାରିଥିଲା। ପରିମାପ ଅର୍ଥ ହେଉଛି ତାର ପରିସୀମା। ତ ଏଇଭଳି ମଧ୍ୟ କୋଶ୍ଚିନ୍ ଆସିପାରେ, ଦେଖିଥାନ୍ତୁ ଟିକିଏ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି। ଠିକ୍ ଅଛି, ଆପଣ ଏଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। ଏଇଭଳି ଯେକୌଣସି କୋଶ୍ଚିନ୍ ମିଳୁଛି ମଧ୍ୟ ମ୍ୟାଥର ଟ୍ରାଏ କରନ୍ତୁ, କାରଣ ମ୍ୟାଥ୍ ହେଉଛି ଆପଣଙ୍କର ଗୋଟିଏ ପିଲର ଆଦର୍ଶ ବିଦ୍ୟାଳୟ ପାଇଁ। 13 13 13 13, ଚାରୋଟି ଆପଣଙ୍କୁ ବିଭାଗ ମିଳିବ। ମ୍ୟାଥ୍ ଥିବ, ସାମାଜିକ ଥିବ 13 ମାର୍କ, ବିଜ୍ଞାନ ଥିବ 13 ମାର୍କ ଓ ଇଂଲିଶ ଥିବ 13 ମାର୍କ। କେବେ ମଧ୍ୟ ମ୍ୟାଥଟାକୁ ଫାଷ୍ଟ କରିବାକୁ ଚେଷ୍ଟା କରିବେନି, କାରଣ ଯଦି ଭୁଲ ହେଇଯାଏ ତାହେଲେ ଇରିଟେଟ୍ ଲାଗିବ ଏବଂ ଅନ୍ୟ ଗୁଡ଼ାକ ଇମ୍ପ୍ରେସନ୍ ଟିକେ ଖରାପ ହେଇପାରେ। ତ ପ୍ରଥମେ କ'ଣ କରିବାକୁ ଚେଷ୍ଟା କରିବେ? ସାମାଜିକ କିମ୍ବା ବିଜ୍ଞାନ ଚେଷ୍ଟା କରିବେ ଫାଷ୍ଟ କରିବାକୁ।
ସେକେଣ୍ଡରେ ପ୍ରାୟୋରିଟି ଦେବେ ସାମାଜିକ ନହେଲେ ବିଜ୍ଞାନ। ଯଦି ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି ବିଜ୍ଞାନ, ସେକେଣ୍ଡ ପ୍ରାୟୋରିଟି ଦେବେ ସାଇନ୍ସ, ସରି, ସୋସିଆଲ ସାଇନ୍ସ। କିମ୍ବା ଯଦି ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି ସାମାଜିକ, ସେକେଣ୍ଡରେ ଦେବେ ବିଜ୍ଞାନ, ତାପରେ ଆସିବେ ଇଂଲିଶ କି ତାପରେ ଆସିବେ ମ୍ୟାଥ୍, ଅର୍ଥାତ୍ ଲାଷ୍ଟକୁ ଆସିବେ ମ୍ୟାଥ୍ରେ। କାରଣ ଆପଣ ମ୍ୟାଥ୍ଟାକୁ ଟିକେ କ'ଣ ଦରକାର, ଟାଇମ୍ ଦରକାର ଏବଂ ଶେଷ ସମୟରେ ଆପଣଙ୍କ ପାଖରେ ବହୁତ ଟାଇମ୍ ବଳଗିଥିବ, ମ୍ୟାଥ୍ରେ କରିବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।